ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 10 ଗାଁ ବୁଲା ପଢ଼ିବା। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାରକୁ ବାହାରିଲେ। ବାଟରେ ପୋଷ୍ଟ ଅଫିସକୁ ଦେଖି ଅନୁଷ୍କା ପଚାରିଲା, ମା, ଏଠାରେ କ'ଣ ହୁଏ? ତିଳୋତ୍ତମା ଦେବୀ ଝିଅର କଥା ଶୁଣି ଉତ୍ତର ଦେଲେ, କହିଲେ, ଏହା ହେଉଛି ଗୋଟିଏ ପୋଷ୍ଟ ଅଫିସ। ଏହା ଗୋଟିଏ କ'ଣ? ଏଠାରେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ସବୁ ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଆଉ ଖବର ପଠାଇବାରେ ପୋଷ୍ଟ ଅଫିସ ଆମକୁ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟିଏ ଦେଖି ପଚାରିଲା, ମା, ଏଇଟା କ'ଣ? ତା ମା କହିଲେ, ଏହା ହେଉଛି ମସଜିଦ। ତାହା କ'ଣ? ମୁସଲମାନମାନେ ଏଠାରେ ପ୍ରାର୍ଥନା କରନ୍ତି। କେଉଁମାନେ ପ୍ରାର୍ଥନା କରନ୍ତି? ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି, ଭଜନ କୀର୍ତ୍ତନ ବି କରନ୍ତି। ସେଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ଯାଇକରି ପ୍ରାର୍ଥନା କରନ୍ତି। ଶିଖମାନେ ଗୁରୁଦ୍ୱାର ଠାରେ ପ୍ରାର୍ଥନା କରନ୍ତି। ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଏସବୁ ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ଏସବୁ ଗୋଟିଏ ଗୋଟିଏ କ'ଣ? ସବୁ ଧର୍ମ ସମାନ। ସବୁ ଧର୍ମ ସମାନ ନା ନାହିଁ? କେହି ସାନ ନୁହେଁ କି କେହି ବଡ଼ ନୁହେଁ। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚି ଗଲେଣି। ଅନୁଷ୍କା କହିଲା, ମା, ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ତିଳୋତ୍ତମା ଦେବୀ କହିଲେ, ହାଟ ଆମର 7 ଦିନରେ ଥରେ ବା ଦୁଇଥର ବସେ। ହାଟ ଆମର କେତେ ଦିନରେ ଥରେ ବସେ? 7 ଦିନରେ ଥରେ ନହେଲେ ଦୁଇଥର ବସେ। ବିଭିନ୍ନ ପ୍ରକାର ଜିନିଷ ବି ସେଠାରେ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ଆଉ ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଦୋକାନ ଥିଲେ ତାକୁ ଆମେ ବଜାର କହନ୍ତି। ବଜାର ଆମେ କାହାକୁ କହିବା?
ଗୋଟିଏ ଜାଗାରେ ବିଭିନ୍ନ
ପ୍ରକାର ଦୋକାନ ଥିଲେ ତାକୁ ଆମେ ବଜାର କହିବା। ଏହା ସବୁଦିନ ଖୋଲା ରୁହେ। ତାପରେ ଅନୁଷ୍କା ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଗଲା। ପାଠଟି କେମିତି ଲାଗିଲା?
ବଢ଼ିଆ ଲାଗିଲା।